ଏଇ ଜଳଖିଆରେ ଆମେ ଚାଉଳ ବିରିର ବ୍ୟବହାର କରିନାହାନ୍ତି କି ସୋଡା କିମ୍ବା ଦହିର ମଧ୍ୟ ବ୍ୟବହାର କରିନାହାନ୍ତି।
ନମସ୍କାର, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଡାଡି ରେସିପିକୁ।
ପ୍ରଥମେ ଚୁଲା ଉପରେ କଡ଼େଇ ବସାଇ ଦେଇ କିଛି ସମୟ ତାତିବାକୁ ଛାଡ଼ିଦେବା। କଡ଼େଇଟି ତାତି ଯାଇଛି। ଏବେ ଦେଇଦେବା ସେଥିରେ 1ରୁ 2 ଚାମଚର ଯେକୌଣସି ଖାଇବା ତେଲ। ବର୍ତ୍ତମାନ ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚର ପଞ୍ଚ ଫୁଟଣ। ଫୁଟଣଟି ଭଲ ଭାବରେ ଫୁଟିବାକୁ ଲାଗିଲାଣି। ନେକ୍ସଟ ଏଥିରେ ଆଡ୍ କରିଦେବା କିଛି ଭୃସଙ୍ଗ ପତ୍ର। ତାପରେ ଦେଇଦେବା 2 ଚିମୁଟା ପର୍ଯ୍ୟନ୍ତ ହିଙ୍ଗୁ। ନେକ୍ସଟ ଦେଇଦେବା ହାଫ୍ ଇଞ୍ଚର ଛେଚା ଯାଇଥିବା ଅଦା, ଛୋଟ ଛୋଟ କରି କାଟିକି ରଖିଥିବା ଗୋଟେ କଞ୍ଚା ଲଙ୍କା, ଛୋଟ ଛୋଟ କରି କାଟିକି ରଖିଥିବା ପିଆଜ ବର୍ତ୍ତମାନ ଏଥିରେ ଦେଇଦେବା। ବର୍ତ୍ତମାନ ସବୁ ଗୁଡ଼ିକ ମିଶେଇକି ଭଲ ଭାବରେ ଆକୁ ଭାଜିଦେବା। ପିଆଜଟି ହାଲକା ଭାଜି ଆସିଲାଣି। ବର୍ତ୍ତମାନ ଆମେ କୋରିକି ରଖିଥିବା ଗୋଟେ ଆଳୁ ଏଥିରେ ଆଡ୍ କରିଦେବା। ଗୋଟେ ବଡ ସାଇଜର ଆଳୁ ମୁଁ ଏଠି କୋରି ନେଇଛି। ଆପଣ ଚାହିଁଲେ ଦୁଇଟି ଛୋଟ ସାଇଜର ଆଳୁ ମଧ୍ୟ ଏଥିରେ କୋରିକି ଦେଇପାରିବେ। ତାକୁ ଏହା ସହିତ ମିଶେଇକି ଭଲ ଭାବରେ ଭାଜିବା। ବର୍ତ୍ତମାନ ଏଥିରେ ଆଡ୍ କରିଦେବା ସ୍ୱାଦ ହିସାବରେ କିଛି ଲୁଣ। ଲୁଣକୁ ୟା ସହିତ ଭଲ ଭାବରେ ଗୋଳେଇକି ଆଉ ଟିକେ ଭାଜିଦେବା। ଆଳୁଟି ଦେଖନ୍ତୁ, ହାଲକା ଭାଜି ହେଇଗଲାଣି। ଏବେ ଆମେ ଆଡ୍ କରିଦେବା ଛୋଟ ଛୋଟ କଟା ଯାଇଥିବା ଟମାଟୋ। ତାକୁ ମଧ୍ୟ ମିଶେଇକି ଭଲ ଭାବେ ୟା ସହିତ ଭାଜିଦେବା। ସବୁଗୁଡ଼ିକ ଭାଜି ହେଇଗଲାଣି। ଏବେ ଆମେ ଆଡ୍ କରିଦେବା ମୋଟାମୋଟି 2.5 କପ୍ର ପାଣି। ବର୍ତ୍ତମାନ ଚୁଲାର ଫ୍ଲେମ୍ଟିକୁ ମିଡ଼ିୟମ୍ କରିକି ଢାଙ୍କୁଣୀ ଦେଇକି କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଢାଙ୍କୁଣୀ ଖୋଲି ମୁଁ ଦେଖେଇ ଦେଉଛି, ପାଣିଟି ପୁରା ଗବ ଗବ ହେଇକି ଫୁଟିଗଲାଣି। ବର୍ତ୍ତମାନ ଆମେ ଆଡ୍ କରିଦେବା ଏଥିରେ 1 କପ୍ର ସୁଜି। ସୁଜିଟିକୁ ଏକା ସାଙ୍ଗରେ ଦେବାନି, ଗୋଳେଇ ଗୋଳେଇ ସୁଜିଟିକୁ ଦେବା, ଯାହାଦ୍ୱାରା ଏଇଟା ଗେଟା ପଡ଼ିବନି ଆଉ ବହୁତ ସୁନ୍ଦର ଭାବରେ ଏଇଟା ଜନ୍ତି ମଧ୍ୟ ହେଇଯିବ। ଦେଖନ୍ତୁ, ସୁଜିଟି ଆମର ଖୁବ ସୁନ୍ଦର ଭାବରେ ଜନ୍ତି ହେଇ ଆସିଲାଣି। ଏଇଟା ଧୀରେ ଧୀରେ କଡ଼େଇ ଛାଡ଼ିବାକୁ ଲାଗିବ, ସେ ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି ଖରଡ଼ିବା। ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ ଦେଲେ ହିଁ ଯଥେଷ୍ଟ। ଦେଖନ୍ତୁ, ସୁନ୍ଦର ଭାବରେ ଏଇଟା କଡ଼େଇ ଛାଡ଼ିଦେଲାଣି, ଅଟା ଚକଟା ପରି ପୁରା ଏକାଠି ହେଇଗଲାଣି। ବାସ୍, ଆମକୁ ଏମିତି ବର୍ତ୍ତମାନ ଏହାକୁ ଗୋଟେ ଥାଳିକୁ ଆମେ କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଏହା କାଫି ତାତିକି ଅଛି। ଟିକେ ଥଣ୍ଡା ହେଇଯିବ ସମୟ ଦେବା, କିନ୍ତୁ ପୁରା ଥଣ୍ଡା ହେବାକୁ ଦେବେନି। ଏଇଟା ପୁରା ଥଣ୍ଡା ହେଇନି, ହାତରେ ଛୁଇଁ ପାରିଲା ଭଳିଆ ଥଣ୍ଡା ଅଛି। ବାସ୍, ଏଥିରୁ ଆମେ ଛୋଟ ଛୋଟ ବଲ୍ ଆକାରରେ ଗଢ଼ିଦେବା। ଗଢ଼ିଲା ବେଳେ ଧ୍ୟାନ ଦେବେ, ହାତରେ ପାଣି କିମ୍ବା ତେଲ ଲଗେଇଦେବେ, ଯାହାଦ୍ୱାରା ଆପଣ ଏ ବଲ୍ ଆକାରର ଛୋଟ ଛୋଟ ଗୁଳା କରିବାକୁ ସୁବିଧା ହେବ ଆଉ ସୁଜି ଗୁଡ଼ିକ ହାତରେ ମଧ୍ୟ ଲାଗିବନି ଆଉ ଆରାମସେ ଆପଣ ଛୋଟ ଛୋଟ ବଲ୍ ଆକାର ଗଢ଼ି ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ସୁଜିରୁ ଆମେ ବଲ୍ ଗୁଡ଼ିକ ପ୍ରସ୍ତୁତ କରିଦେଇଛେ। ଏବେ ଯିବା ନେକ୍ସଟ ଷ୍ଟେପକୁ। ଗୋଟେ ଫ୍ରାଇଂ ପ୍ୟାନ୍କୁ ଆମେ ବସେଇ ଦେଇଛେ ଚୁଲା ଉପରେ। ହାଲକା ଗରମ ହେଇଯିବା ପରେ ସେଥିରେ ଦେଇଦେବା 2 ଚାମଚର ଯେକୌଣସି ଖାଇବା ତେଲ। ବର୍ତ୍ତମାନ ଦେଖନ୍ତୁ, ତେଲଟି ତାତିଗଲାଣି। ଏବେ ସେ ଗରମ ତେଲ ଭିତରେ ଆମେ ଦେଇଦେବା 1 ଚାମଚ ପାଖାପାଖି ଗୋଟା ସୋରିଷ। ସୋରିଷ ଫୁଟି ଆସିଲାଣି। ତାପରେ ଆମେ ଆଡ୍ କରିଦେବା ଭୃସଙ୍ଗ ପତ୍ର। ନେକ୍ସଟ ଦେଇଦେବା ହାଫ୍ ଚାମଚର କାଶ୍ମୀରୀ ନାଲି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେବା ପୂର୍ବରୁ ଆପଣ ଗ୍ୟାସର ବା ଚୁଲାର ଫ୍ଲେମଟିକୁ କମ କରିଦେବେ। ନେକ୍ସଟ ଆଡ୍ କରିଦେବା ଅଳ୍ପ କିଛି ହଳଦୀ ଗୁଣ୍ଡ। ସବୁଗୁଡ଼ିକ ଭଲ ଭାବରେ ମିଶେଇଦେବା। ଏବେ ଦେଇଦେବା 1 ଚାମଚ ପାଖାପାଖି ଧଳା ରାଶି। ଧଳା ରାଶି ଦେଲେ ଜଳଖିଆଟି ସୁନ୍ଦର ଦେଖାଯିବ, ତା ସହିତ ଟେଷ୍ଟ ମଧ୍ୟ ବହୁତ ଭଲ ହେଇଯିବ। ତାପରେ ସବୁ ବଲ୍ ଗୁଡ଼ିକ ଏ କଡ଼େଇ ଭିତରେ ଆମେ ଦେଇଦେବା। ବଲ୍ ଗୁଡ଼ିକ ୟା ଭିତରେ ଭଲ ଭାବରେ ଚଲେଇଦେବା। ଆପଣମାନେ ଏଠି ଦେଖିପାରୁଛନ୍ତି, ଖୁବ ସୁନ୍ଦର ଭାବରେ ଆମର ଜଳଖିଆଟି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଏହିପରି ସହଜରେ ସୁବିଧାରେ ଆପଣ ସ୍ୱାଦିଷ୍ଟ ଜଳଖିଆ ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଏଇ ରେସିପିଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଛୋଟ ଲାଇକ୍ର ସହିତ ଆମକୁ ଉତ୍ସାହିତ କରନ୍ତୁ। ଆଉ ଏହିପରି ନୂଆ ନୂଆ ରେସିପି ସବୁଦିନ ପାଇବାକୁ ହେଲେ ସବସ୍କ୍ରାଇବ କରିବା ସହିତ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ପୁଣି ଦେଖା ହବ କାଲି ଆଉ ଗୋଟେ ନୂଆ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ। ଟାଟା, ବାଏ ବାଏ।